ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଅକ୍ଟୋବର ମାସ 20 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ କାର୍ତ୍ତିକ ମାସ 4 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ଦଶମୀ ତିଥି, ଦିବା 3 ଘଣ୍ଟା 52 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 46 ମିନିଟ, ତୁଳା ଲଗ୍ନ 0 ଦଣ୍ଡ 23 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 17 ମିନିଟ, ମେଷ ଲଗ୍ନ 0 ଦଣ୍ଡ 22 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ଦିବା 8 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ, ଏହାପରେ ସିଂହଚନ୍ଦ୍ର। ଅଶ୍ଳେଷା ନକ୍ଷତ୍ର ଦିବା 8 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ, ଏହାପରେ ମଘା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦାନବଗଣ। ଦିବା 8 ଘଣ୍ଟା 44 ମିନିଟ ଗତେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 3 ଘଣ୍ଟା 52 ମିନିଟ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ ଏବଂ ଧର୍ମ ମାସ ଜନିତ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 22 ମିନିଟ ମଧ୍ୟେ, ଦିବା 1 ଘଣ୍ଟା 29 ମିନିଟ ଗତେ 3 ଘଣ୍ଟା 2 ମିନିଟ ମଧ୍ୟେ, ରାତ୍ରି 6 ଘଣ୍ଟା 8 ମିନିଟ ଗତେ 9 ଘଣ୍ଟା 28 ମିନିଟ ମଧ୍ୟେ, ରାତ୍ରି 11 ଘଣ୍ଟା 58 ମିନିଟ ଗତେ 3 ଘଣ୍ଟା 19 ମିନିଟ ମଧ୍ୟେ, ରାତ୍ରି 4 ଘଣ୍ଟା 6 ମିନିଟ ଗତେ 5 ଘଣ୍ଟା 49 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 28 ମିନିଟ ଗତେ 5 ଘଣ୍ଟା 18 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 33 ମିନିଟ ଗତେ 1 ଘଣ୍ଟା 8 ମିନିଟ ମଧ୍ୟେ। ଆଜିର ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ଦିବା 8 ଘଣ୍ଟା 44 ମିନିଟ ଗତେ ମକର ରାଶିର ଘାତଚନ୍ଦ୍ର, ଦିବା 8 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ ମୀନ ରାଶିର ଘାତ ନକ୍ଷତ୍ର, ଏହାପରେ ମେଷ ରାଶିର ଘାତ ନକ୍ଷତ୍ର। ଦିବା 3 ଘଣ୍ଟା 52 ମିନିଟ ପର୍ଯ୍ୟନ୍ତ ବିଛା ରାଶିର ଘାତ ତିଥି, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥରୁ ପଞ୍ଚମ ଚନ୍ଦ୍ର ଗୋଚରରେ ଭ୍ରମଣ କରିବେ। କୃଷ୍ଣପକ୍ଷ ହେତୁ ଏହା ଅଶୁଭ ଫଳଦାୟୀ। ସପ୍ତମ ରବି ଅଶୁଭ, କିନ୍ତୁ ବାଧା ଥିବାରୁ
ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଘାତ ନକ୍ଷତ୍ର ଦିବା 8 ଘଣ୍ଟା 44 ମିନିଟ୍ ଠାରୁ ଭୋଗ ହେଉଥିବାରୁ ଏହା ଅଶୁଭ। ଏଣୁ ଆଜି ମେଷ ରାଶି ପକ୍ଷେ ଟିକେ ଟିକେ କଥାରେ ଚିଡ଼ିଚିଡ଼ା ସ୍ୱଭାବ ରହିବ। ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର ଦିବା 8 ଘଣ୍ଟା 44 ମିନିଟ୍ ଠାରୁ ହେବ। ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ଘରେ ଓ ବାହାରେ ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ଷଷ୍ଠ ରବି ବାଧା ପାଉଥିବାରୁ ଅଧିକ ଶୁଭ ଫଳ ଦେଇପାରିବେ ନାହିଁ। ବ୍ୟବସାୟରେ ଉନ୍ନତି ହେବ, ବ୍ୟବସାୟ ବୃଦ୍ଧି ହେବ, କିନ୍ତୁ ଲାଭ କମ୍ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ବଳବାନ ଚନ୍ଦ୍ର। ଏହା ଆଜି ଅତି ଶୁଭ ଫଳ ମିଳିବ। ମନରେ ଅଦ୍ୟମ ସାହସ ଆସିବ। ଯାହା ଚାହିଁବେ ତାହା କରିପାରିବେ। ଶତ୍ରୁମାନେ ଭୟ କରିବେ। ପଞ୍ଚମ ରବି ଅଶୁଭ ଫଳ ରୂପରେ ସନ୍ତାନ ପୀଡ଼ା ଦେଖା ଦେଇପାରେ। କୋର୍ଟ କଚେରୀରେ କେସ୍ ଆପଣଙ୍କ ବିପକ୍ଷରେ ଯାଇପାରେ କିମ୍ବା ରାୟ ସ୍ଥଗିତ ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦିବା 8 ଘଣ୍ଟା 44 ମିନିଟ୍ ଠାରୁ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆପଣ ଯେଉଁ କାର୍ଯ୍ୟ ସହଜରେ କରିପାରୁଥିଲେ, ଆଜି ସେହି କାର୍ଯ୍ୟକୁ କରି ନପାରି ପ୍ରତ୍ୟେକ ସ୍ଥାନରେ ଅପଦସ୍ଥ ହେବେ। ଚତୁର୍ଥ ରବି ବାଧାପ୍ରାପ୍ତ ଥିବାରୁ ଅଧିକ ଶୁଭ ଫଳ ମିଳିବ ନାହିଁ। ଆଜି କଥାବାର୍ତ୍ତା କରିବା ସମୟରେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ଗୃହରେ ଅତିଥି ସେବା କରିବେ। ନୂତନ ଗୃହ ଉପକରଣ ଖରିଦ କରିପାରନ୍ତି। ତୃତୀୟ ରବି ବାଧା ଥିବାରୁ ଅଧିକ ଶୁଭ ଫଳ ମିଳିବ ନାହିଁ। ବ୍ୟବସାୟ ଭଲ ବେପାର ହେବ। କମ୍ ଲାଭରେ ବ୍ୟବସାୟ କରି ଆତ୍ମସନ୍ତୋଷ ଲାଭ କରିବେ। ଆଜି ଦିନଟି ଭଲରେ ଭଲରେ କଟିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ଦେବେ। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ବିବାଦରେ ଜୟଲାଭ କରିବେ, କିନ୍ତୁ ନିଜ ଲୋକମାନେ ଶତ୍ରୁ ହୋଇ ଆପଣଙ୍କୁ ଘୋର ବିରୋଧ କରିବେ। ଅର୍ଥ ଉପାର୍ଜନର କ୍ଷମତା କମିଯିବ। ପରିବାର ମଧ୍ୟରେ କାହାରି ଦେହ ଖରାପ ହେବା କାରଣରୁ ଆପଣ ଆଜି ବାଧ୍ୟ ହୋଇ ଅର୍ଥ ଖର୍ଚ୍ଚ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମରବି ଅତି ଅଶୁଭ। ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ମନରେ ସାହସ ଆସିଯିବ। ବହୁଦିନର ଆଶା ଆଜି ପୂରଣ ହେବାର ଯୋଗ ଅଛି, କିନ୍ତୁ ନିଜ ମନକୁ ଆୟତ୍ତ କର। ମନ ବିଚଳିତ ହେବ। ଅଳ୍ପ କଥାରେ ଅତ୍ୟଧିକ ରାଗିଯାଇ ନିଜର ଭୁଲ କରି ବସିବେ। ଆଗକୁ କ'ଣ ହେବ ବୋଲି ଖାଲି ଭାବି ହେବେ। ଘାତବାର ଥିବାରୁ କଳହ ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ସୁନାମ ମିଳିବ। ଅର୍ଥ କାରବାର ଆଜି କରନ୍ତୁ ନାହିଁ। ଧାର ଦେଇଥିବା ଲୋକଙ୍କୁ ଆଜି ମାଗନ୍ତୁ ନାହିଁ। ହଠାତ୍ କଳହ ହୋଇ ସେହି କଳି ଉଗ୍ର ରୂପ ନେଇପାରେ। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ଦ୍ୱାଦଶ ରବି ବାଧା ଥିବାରୁ କିଛିଟା ସାନ୍ତ୍ୱନା ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ଦିଅନ୍ତି। ଆଜି ଦିବା 8 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର। ଏକାଦଶ ରବି ବାଧାପ୍ରାପ୍ତ ଥିବାରୁ ଅଧିକ ଶୁଭ ଫଳ ଦେଇପାରିବେ ନାହିଁ। ତଥାପି ନବମ ଚନ୍ଦ୍ରର ଅଶୁଭ ଫଳକୁ ହ୍ରାସ କରିବେ। କୌଣସି ଧର୍ମ କାର୍ଯ୍ୟରେ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଆଜି ଦାନ ଧର୍ମ ଓ ପରସେବା କରି ନିନ୍ଦା ପାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦିନଟି ଅତି ଅଶୁଭ ଦିନଟିଏ। ଦିବା 8 ଘଣ୍ଟା 44 ମିନିଟ୍ ଠାରୁ ଅଷ୍ଟମ ଚନ୍ଦ୍ର ଓ ଘାତଚନ୍ଦ୍ର ଚଳନ ହେବ। ଏହାଦ୍ୱାରା ମକର ରାଶି ବ୍ୟକ୍ତିବିଶେଷଙ୍କମାନଙ୍କ ସକାଶେ ଆଜି ଯାନବାହନ ପ୍ରତି ସତର୍କ ରହିବା ଜରୁରୀ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଅଯଥାରେ ବହୁ ଝଗଡ଼ା ସୃଷ୍ଟି ହେବ। ଆପଣ ଅପମାନିତ ହେବେ। ମାନସିକ ସ୍ଥିତି ବିଗିଡ଼ିଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଆଜି ଘାତବାର ଅଶୁଭ ଫଳ ଦେବ। ଏଥିସକାଶେ ଆବଶ୍ୟକ ନଥିଲେ ବିଦେଶ ଯାତ୍ରା କରନ୍ତୁ ନାହିଁ। ସପ୍ତମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ, ଅଧିକ ଶୁଭ ଫଳ ମିଳିବ ନାହିଁ। ନବମ ରବି ଅଧିକ ଖର୍ଚ୍ଚାନ୍ତ କରାଇ ପଛରେ ଅନୁତାପ କରାଇବ। ଆପଣ ସର୍ବଦା ସତ ପଛରେ ରହିଲେ ମଙ୍ଗଳମୟ ଜୀବନଯାପନ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନଠାରୁ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରିବେ। ଏହା ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଶତ୍ରୁମାନେ ଦୂରେଇ ଯିବେ। ଅଷ୍ଟମ ରବି ବାଧା ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ତଥାପି ଆଜି ଛାତି ଯନ୍ତ୍ରଣା ହୋଇପାରେ। ବାୟୁଜନିତ ପୀଡ଼ା ରୋଗ କରିବେ। ମନ ବିଚଳିତ ହେବ।